ଲକ୍ଷ୍ମୀ ନାରାୟଣ ସଂସ୍କୃତି ବିଦ୍ୟାପୀଠର ପଣ୍ଡିତ ଦାମୋଦର ଦିକ୍ଷୀତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ରଟିଣା ପଞ୍ଚାୟତ ଆମ୍ବ ହତାଠାରେ ଆୟୋଜିତ ସଭାକୁ ସ୍କୁଲର ପ୍ରଧାନ ପଣ୍ଡିତ ନିରୁପମା ଶତପଥୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ କରୁଣାକର ମହାପାତ୍ର, ମୁଖ୍ୟ ବକ୍ତା ରଟିଣା ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ମହାନ୍ତି, ଅନ୍ୟତମ ଅତିଥି ଭାବେ ସମାଜସେବୀ ସୁଧାଂଶୁ ଶେଖର ପାଢ଼ୀ, ଗଦାଧର ଶତପଥୀ, ମମତା ବେହେରା, ନିରଞ୍ଜନ ଶତପଥୀ, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ହୋଇ ଶ୍ରୀ ଦୀକ୍ଷିତଙ୍କୁ ଦୀର୍ଘ 30 ବର୍ଷର ଶିକ୍ଷାଦାନ ଭିତରେ ବହୁ ମେଧାଛାତ୍ରୀ ସୃଷ୍ଟି କରିବା ସହ ସେମାନେ ଆଜି ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି ବୋଲି କହିଥିଲେ।
ଅତ୍ୟନ୍ତ ମିଷ୍ଟଭାଷୀ, ସ୍ନେହୀ ଏବଂ ପରୋପକାରୀ। ସମସ୍ତ କଥା ସେ ସୁରୁଖୁରୁରେ ଅନୁଷ୍ଠାନଟିକୁ ଚଳାଇ ଆସିଥିଲେ। କୌଣସି ଗୋଟେ ଛାତ୍ର ଯଦି ଦେହ ଖରାପ ହୁଏ, ସେ ମଧ୍ୟ ତାର ମାନେ ସେବା କରିବାରେ ମଧ୍ୟ ସେ ପଛାନ୍ତି ନାହିଁ। ସେ ଏପରିକି ମାନେ ପିଲାଙ୍କର ମାନେ ବାନ୍ତି ହେଇଗଲେ ବି ସେ ହାତରେ ପୋଛି ତାକୁ ସେ ସଫା କରିଦିଅନ୍ତି। ତେଣୁ ସେ ଦୃଷ୍ଟିରୁ ସେ ପରୋପକାରୀ ଏବଂ ଅତି ଉତ୍ତମ ଶିକ୍ଷକ ବୋଲି ମୁଁ ଅନୁଭବ କରୁଅଛି।
ସାର୍ ନିରବଚ୍ଛିନ୍ନ ଭାବେ 1991 ମସିହାରୁ 2023 ମସିହା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ନିର୍ବାହ କରି ଆସିଛନ୍ତି। ସେ ଜଣେ ଦକ୍ଷ ଶିକ୍ଷକ, ଏଥିରେ ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ତାଙ୍କର ଉତ୍ତରୋତ୍ତର କାମନା କରି ଆମେ ତାଙ୍କୁ ଦୁଃଖ ନୁହଁ, ସୁଖର ସହିତ ବିଦାୟ ସମ୍ବର୍ଦ୍ଧନା ଜଣାଇଲୁ।
ଏହି ଅବସରରେ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପହାର ଦେଇ ବିଦାୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ ରବୀନ୍ଦ୍ରନାଥ ଶତପଥୀ ଅତିଥି ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଗୋପୀନାଥ ଶତପଥୀ, ବୁଦ୍ଧିମତୀ ଶତପଥୀ, ଶ୍ରୀଧର ବେହେରା, ଗୀତାରାଣୀ ଦେହୁରୀ, ବାସନ୍ତୀ ରାଧାଶ୍ୟାମ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।